ପିଲେ, ମୁଁ ଗତ କ୍ଲାସ୍ରେ ଏଇ ଯେଉଁ ଗଦ୍ୟାଂଶ 2ର ଅଳ୍ପ ପଢ଼େଇଥିଲି ନା, ଅଳ୍ପ ପଢ଼େଇଥିଲି। ତାପରେ ଆଜି ତାକୁ ପଢ଼େଇବି ଗଦ୍ୟାଂଶ 2। କାଲି ମୁଁ ପଢ଼େଇଥିଲି ଯେ ଯେଉଁମାନେ ସର୍ବଦା ଦୀନହୀନ ଭାବରେ କାଳାତିପାତ କରନ୍ତି, ସେମାନଙ୍କ ପଥ ମଧ୍ୟ ସଙ୍କୁଚିତ ନୁହେଁ। ଯେ ନିଜକୁ ପ୍ରତିଷ୍ଠିତ କରିବା ପାଇଁ, ନିଜକୁ ବିକଶିତ କରିବା ପାଇଁ, ନିଜକୁ ଉନ୍ନତ ଚିନ୍ତାଶୀଳ କରିବା ପାଇଁ, ଉନ୍ନତ ଚିନ୍ତା ସମ୍ପନ୍ନ ବ୍ୟକ୍ତି କରିବା ପାଇଁ, ନିଜର ମର୍ଯ୍ୟାଦା ବଢ଼ାଇବା ପାଇଁ ଦାରିଦ୍ର୍ୟତା କେତେବେଳେ ପଥରୋଧ କରିପାରେନି। ତ ମୁଁ କାଲି ଉଦାହରଣ ଦେଉଥିଲି ଗଙ୍ଗାଧର ମେହେର, ସନ୍ଥ କବି ଭୀମ ଭୋଇ, ସ୍ୱଭାବ କବି ଗଙ୍ଗାଧର ମେହେର ଆଉ ଗୋପବନ୍ଧୁ ଦାସ, ପଣ୍ଡିତ ଉତ୍କଳମଣି ଗୋପବନ୍ଧୁ ଦାସ, ତାଙ୍କ ଉଦାହରଣ ଦେଉଥିଲି। ଏମିତି ଏତିକି ନୁହେଁ, ଏମିତି ଲକ୍ଷ ଲକ୍ଷ ଉଦାହରଣ ଅଛି ଯେଉଁମାନେ ଦରିଦ୍ର ଅଥଚ ବିକଶିତ ହେବାରେ ତାଙ୍କର କିଛି ଅସୁବିଧା ହେଇନି। ସେଥିପାଇଁ ତ ପଙ୍କୁରୁ ପଦ୍ମର ସୃଷ୍ଟି। ପଙ୍କ ଗୋଟେ ଅବର୍ଜା ଜିନିଷ, ମାନେ ଅସନା ଜିନିଷ, କାଦୁଅ, ପଙ୍କ କାଦୁଅ ଯେଉଁଟାକି ଗୋଡ଼ରେ ଲାଗିଲେ ବି ଅଠା ଭଳିଆ, ତାକୁ ପାଣି ଲଗେଇ ଛାଡ଼େଇବାକୁ ବି ସମୟ ଦରକାର। ତେଣୁ ପଙ୍କରୁ ପଦ୍ମର ସୃଷ୍ଟି। ପଦ୍ମ ହେଉଛି ସୃଷ୍ଟିର ସବୁଠୁ ସୌନ୍ଦର୍ଯ୍ୟମୟ ସୃଷ୍ଟି। ତମେ ଯଦି କହିବ, ହଁ ମୁଁ କ'ଣ ଟ୍ୟୁସନ୍ ହେଇନଥାନ୍ତି, ମୁଁ କ'ଣ ପଢ଼ିନଥାନ୍ତି, ମୁଁ କ'ଣ ଏ କଲି, ମୁଁ କ'ଣ ବହି ପାଇଲିନି, ଖାଇବା ପାଇଲିନି, ଠିକ୍ ଠାକ୍ ବାପା ଆଣିକିରି ଡ୍ରେସ୍ ଦେଲେନି, କିଛି କଲେନି, ମୁଁ ତ କଲେଜ ଯାଇପାରିଲିନି, ନା, ପାଠ ପଢ଼ିବା ପାଇଁ, ମନ ଦେଇ ପାଠ ପଢ଼ିବା ପାଇଁ ଏସବୁର ଯଦିଚ ଆବଶ୍ୟକତା ରହିଛି, କିନ୍ତୁ ଏସବୁର ଅଭାବ ହେଲେ ମଧ୍ୟ ପାଠ ପଢ଼ି ହେବ, କିଛି ଅସୁବିଧା ହେବନି। ପିଲାଏ, ମୁଁ ନିଜେ ହେଉଛି ତାର ଜ୍ୱଳନ୍ତ ଉଦାହରଣ। ମୁଁ ଅତି ଦରିଦ୍ର ପରିବାରରୁ ବଢ଼ିଛି। ସତ କହିବାକୁ ଗଲେ ଅଧେ ଦିନ ଆମେ ଖାଇବାକୁ ପାଉନା ଭାଇ ଭଉଣୀ ସମସ୍ତେ, କାରଣ ସେତେବେଳେ ସେଇଭଳିଆ ଚଳିବା ଥିଲା। ଯାହା ବି ହଉ, କିନ୍ତୁ ପାଠ ପଢ଼ାରେ ଦାରିଦ୍ର୍ୟତାର କିଛି ବାଧା ହେଇପାରିବ ନାହିଁ, ବାଧାବନ୍ଧନ ସୃଷ୍ଟି କରିପାରିବ ନାହିଁ। ଠିକ୍ ସେମିତି ନିଜକୁ ପ୍ରତିଷ୍ଠିତ କରିବା ପାଇଁ, ନିଜ ଜ୍ଞାନର ବିକାଶ ଘଟାଇବା ପାଇଁ ଦାରିଦ୍ର୍ୟତା ଏକ ପ୍ରତିବନ୍ଧକ ନୁହେଁ। ଦରିଦ୍ର, ଦୀନ ଦରିଦ୍ରମାନେ ମଧ୍ୟ ଉଚ୍ଚ ଶ୍ରେଣୀର ମାନବିକତା ସମ୍ପନ୍ନ ବ୍ୟକ୍ତି ହେଇପାରିବେ। ପ୍ରତ୍ୟେକ ଗୃହସ୍ଥର ଦୃଢ଼ କର୍ତ୍ତବ୍ୟ ଜ୍ଞାନ ରହିବା ବାଞ୍ଛନୀୟ। ସାମାନ୍ୟ କର୍ମନିଷ୍ଠାର ସହିତ ସମ୍ପାଦନ କରି ଜଣେ ଗୃହସ୍ଥ ଉଚ୍ଚସ୍ଥାନର ଅଧିକାରୀ ହୋଇପାରେ। କର୍ତ୍ତବ୍ୟ ଜ୍ଞାନରୁ ନିଜତ୍ୱର ପରାକାଷ୍ଠା ମିଳେ। କଥା ହେଉଛି, ମୁଁ ତମକୁ କହିଛି ଯେ ବହୁତ ଶିକ୍ଷକ ଅଛନ୍ତି। ଶିକ୍ଷକ ବୋଲି ସମସ୍ତଙ୍କୁ କୁହାଯାଇପାରେ, କିନ୍ତୁ ସମସ୍ତଙ୍କୁ ଆଦର୍ଶ ଶିକ୍ଷକ କୁହାଯାଇପାରିବନି। ଅଧ୍ୟାପକ ବୋଲି ଲକ୍ଷେ ଲୋକଙ୍କୁ କୁହାଯାଇପାରେ, କିନ୍ତୁ ସମସ୍ତେ ପ୍ରକୃତ ଅଧ୍ୟାପକ ନୁହନ୍ତି। ମୁଁ ତମମାନଙ୍କୁ ପିଲାମାନଙ୍କୁ କହିବି, ପିଲାଏ ରାଇଟ୍ 10ଟାରେ ଆସି ପହଞ୍ଚିବ, କ୍ଲାସ୍ ଆରମ୍ଭ ହେବ। ପିଲା ଆସି ଘଣ୍ଟା ଘଣ୍ଟା ଅପେକ୍ଷା କରିଥିବେ, ମୁଁ ଆସି 10:30ରେ ପହଞ୍ଚିବି। ଉତ୍ତମ ଅଧ୍ୟାପକ ଜଣେ ହେଇପାରିବି କି? ତେଣୁ କର୍ତ୍ତବ୍ୟ ଜ୍ଞାନ ଯଦି ନିଶ୍ଚିନ୍ତ ଥିବ ନା, ମୋ ପିଲା ଆସିଯାଇଥିବେ ରୁଟିନ୍ ଅନୁସାରେ, ମୁଁ ତା ପୂର୍ବରୁ ଯାଇକିରି ପହଞ୍ଚିବି, ରାଇଟ୍ ଟାଇମ୍ରେ ଯାଇ ପହଞ୍ଚିବି, ସେଇଟା ହେଉଛି କର୍ତ୍ତବ୍ୟ ଜ୍ଞାନ। ତେଣୁ ଉପାଧି ମିଳିପାରେ, କିନ୍ତୁ ଉପାଧି ମିଳିଲେ ମଧ୍ୟ ମାନେ କର୍ତ୍ତବ୍ୟ ପରା କହୁଛନ୍ତି ଯେ ସାମାନ୍ୟ କର୍ମନିଷ୍ଠାର ସହିତ ସମ୍ପାଦନ କରି ଜଣେ ଗୃହସ୍ଥ ଉଚ୍ଚସ୍ଥାନର ଅଧିକାରୀ ହୋଇପାରେ। କର୍ତ୍ତବ୍ୟ ଜ୍ଞାନରୁ ନିଜତ୍ୱର ପରାକାଷ୍ଠା ମିଳେ। କର୍ତ୍ତବ୍ୟ ଜ୍ଞାନରୁ ନିଜତ୍ୱର ପରାକାଷ୍ଠା ମିଳେ। ଅର୍ଥାତ୍ ନିଜତ୍ୱ କହିଲେ ବ୍ୟକ୍ତିତ୍ୱ, ବ୍ୟକ୍ତିଗତ ଚରିତ୍ର। କେମିତି ନା କର୍ତ୍ତବ୍ୟ ଯିଏ ଯେଉଁଭଳି ଭାବରେ କରେ, ସେଇଭଳି ଭାବରେ ତାର ବ୍ୟକ୍ତିତ୍ୱଟା ପ୍ରତିଷ୍ଠିତ ହୁଏ। ଯଦି ତୁମକୁ ଜଣେ ମ୍ୟାଡ଼ାମ୍ ନିୟମିତ ଠିକ୍ ସମୟରେ ଆସିକିରି ପାଠ ଦେବେ, ନେବେ, ପାଠ ପଢ଼େଇବେ, ତମେ ତାଙ୍କୁ ପସନ୍ଦ କରିବ ନା ଯିଏ କ୍ଲାସ୍ରେ ଗୋଡ଼ ଉପରେ ଗୋଡ଼ ପକେଇକିରି ଚେୟାରରେ ବସିକିରି ଫୋନ୍ରେ ଗପିବେ, ଶାଢ଼ୀ ଗହଣା, ପିଲା ଛୁଆ, ସ୍ୱାମୀ, ଘର ବିଷୟରେ ଆଲୋଚନା କରିବେ, ତମେ ତାକୁ ପସନ୍ଦ କରିବ? ନିଶ୍ଚିନ୍ତ ଭାବରେ ପରିଶ୍ରମ କରିକିରି, ମାନସିକ ଶାରୀରିକ ଶ୍ରମ ଦେଇକିରି, ସ୍ନେହ ଶ୍ରଦ୍ଧା ଭଲ ପାଇବା ଦେଇକିରି ଯିଏ ପାଠ ପଢ଼ଉଥିବ, ପାଠ ଆଦାୟ କରୁଥିବ, ଦରକାର ବେଳେ ସେ ତମ ଉପରେ ଚିଡ଼ୁଥିବ ପାଠ ଆଦାୟ କଲାବେଳେ, କିନ୍ତୁ ପାଠ ପଢ଼େଇଲା ବେଳେ ସେ ଠିକ୍ ଭାବରେ ପଢ଼ଉଥିବ ଉତ୍ତମ ଆଚରଣର ସହିତ, ତାକୁ ନିଶ୍ଚିନ୍ତ ଭାବରେ ତମେ କ'ଣ କରିବ ନା ଭଲ ବୋଲି କହିବ। କାରଣ ତମେ ଯାହା ଦେଖିବ ସେଇଟା କହିବ। ସେଇଠି ଯିଏ କର୍ତ୍ତବ୍ୟପରାୟଣ ହେଇକିରି ପାଠ ପଢ଼େଇଛି, ନିଶ୍ଚିନ୍ତ ଭାବରେ ତା ବ୍ୟକ୍ତିତ୍ୱ ଉଚ୍ଚମାନର ହେବ।
ତାର କର୍ତ୍ତବ୍ୟ ଜ୍ଞାନରୁ ନିଜତ୍ୱର ପରାକାଷ୍ଠା ମିଳେ। ତା ନିଜତ୍ୱର ପରାକାଷ୍ଠା ସେ ସେଇଠି ଦେଖେଇବ ଯିଏ କର୍ତ୍ତବ୍ୟ ଜ୍ଞାନ ପରାୟଣ। କର୍ତ୍ତବ୍ୟ ପରାୟଣ ଗୃହୀ ସାଂସାରିକ ବିପଦର ସମ୍ମୁଖୀନ ହୋଇ ସୁଦ୍ଧା ନିଜତ୍ୱ ହରାଏ ନାହିଁ। ଯିଏ କର୍ତ୍ତବ୍ୟ ଜ୍ଞାନ ଗୃହୀ, ଯିଏ ଘରେ ରହୁଛି, କିନ୍ତୁ ସିଏ ତା କର୍ତ୍ତବ୍ୟରେ ଅବହେଳା କରେ ନାହିଁ। ଗୃହସ୍ଥ ହେଲେ ମଧ୍ୟ କର୍ମକ୍ଷେତ୍ରରେ ସେ ଠିକ୍ଠାକ୍ କାମ କରେ। ତାର ଲକ୍ଷ୍ୟ ଗୋଟାଏ ଅବଲମ୍ବନକୁ ଆଶ୍ରୟ କରିଥାଏ। ତାର ଲକ୍ଷ୍ୟ ଯେଉଁଠି ସେ କର୍ମ କରୁଛି, ସେ ହେଇପାରେ ଜଣେ ଅଧ୍ୟାପକ, ହେଇପାରେ ଜଣେ ଡାକ୍ତର, ହେଇପାରେ ଜଣେ କୃଷକ। ସେ କୃଷକ ହେଲେ ମଧ୍ୟ ଯଦି ସେ ଗୃହସ୍ଥ କୃଷି କାମ କରୁଛି, କୃଷି କ୍ଷେତ୍ରରେ ସେ ତା କାମ କର୍ତ୍ତବ୍ୟ ସମ୍ପାଦନ କରୁଛି ଆଉ ଘର ବି ଠିକ୍ଠାକ୍ ଚଲେଇଛନ୍ତି। ତମ ବାପାଙ୍କ ଭିତରୁ କେହି ଅଧ୍ୟାପକ ଥିବେ, କେହି ଆଉ କ'ଣ ଥିବେ, କେହି କୃଷକ ଥିବ, କେହି କ'ଣ ଥିବ। ଦିନ ମଜୁରିଆଟିଏ ହଉ ମଧ୍ୟ, ସେ ଯେଉଁଠିକି ମଜୁରୀ, ଯିଏ ଚାକିରି କରିଛି ସିଏ ବି ସରକାରଙ୍କର ଚାକିରିଆ, ଯିଏ ମଜୁରୀ ଲାଗୁଛି ସିଏ ଆଉ କାହା ପାଖରେ କାମ କରିକିରି ପଇସା ଆଣୁଛି। ସମସ୍ତେ କାମ କଲେ ପଇସା ନେଉଛନ୍ତି, କେହି ବିନା କାମରେ ପଇସା ନେଉନାହିଁ। କିନ୍ତୁ ଠିକ୍ଠାକ୍ ଭାବରେ କାମ କରି, ସ୍ତ୍ରୀ ପିଲାଙ୍କ ସହିତ ଠିକ୍ଠାକ୍ ଭାବରେ ଚଳି ଯିଏ ସବୁ କରିପାରୁଛି, ସେ ହେଉଛି କର୍ତ୍ତବ୍ୟପରାୟଣ ଗୃହସ୍ଥ। ଗୃହୀ ହେଲେ ମଧ୍ୟ ସେ ତା କର୍ମକ୍ଷେତ୍ରରେ ଠିକ୍ ଭାବରେ କାମ କରିପାରେ। ସେ ହେଉଛି ପ୍ରକୃତ ମଣିଷ, ପ୍ରକୃତ ଉଚିତ ବ୍ୟକ୍ତିତ୍ୱ ତା ପାଖରେ ରହିଛି। କହୁଛନ୍ତି, ତାର ଲକ୍ଷ୍ୟ ଗୋଟାଏ ଅବଲମ୍ବନକୁ ଆଶ୍ରୟ କରିଥାଏ। ଅବଲମ୍ବନ ନଥିଲେ ମନୁଷ୍ୟର ଗତି ସହଜ ହୁଏ ନାହିଁ ଓ ଲକ୍ଷ୍ୟର ସ୍ଥିରତା ମଧ୍ୟ ରହେ ନାହିଁ। ଅବଲମ୍ବନ କହିଲେ, ଅବଲମ୍ବନ ମାନେ କ'ଣ? ଆମର ଗୋଟାଏ ଯିବା ପାଇଁ ଯେଉଁଟାକ ରାସ୍ତାକୁ ଆମେ ଗୋଟେ ଚଳିବା ପାଇଁ ଯେଉଁଟାକୁ ଆମେ ଗ୍ରହଣ କରିଥାଉ କର୍ମ ଭାବରେ, ସେଇଟା ହେଉଛି ଆମର ଅବଲମ୍ବନ। ଯାହାର ସାହାରାରେ ଆମେ ଆଗକୁ ବଢ଼ୁ, ସେ ହେଉଛି ଆମ ପାଇଁ ଅବଲମ୍ବନ। ଯାହାର ସାହାରାରେ ଜଣେ ଜଣଙ୍କର କୃଷକ, ଜଣେ କୃଷକ, କୃଷି ହେଉଛି ତାର ଅବଲମ୍ବନ। ଗୋଟେ କୃଷି ତ ଏବେ ଏଭଳି ଭାବରେ ହେଉଛି, ଯନ୍ତ୍ରପାତିର ଏତେ ଉନ୍ନତ ଯନ୍ତ୍ରପାତି ହେଲାଣି ଯେ ଜଣେ ଚାକିରିଆ ଠାରୁ ବି ଜଣେ କୃଷକ ଆହୁରି ଭାବରେ ବଡ଼ ଲୋକ, ଧନୀ। ସେ ଏଭଳି ଭାବରେ ନୂତନ ଚାଷ ପ୍ରଣାଳୀରେ ଚାଷ ହେଉଛି। ତେଣୁ ସେଇଟା କୃଷକ ପାଇଁ କୃଷି ହେଲା ଅବଲମ୍ବନ। କର୍ମଜୀବୀଙ୍କ ପାଇଁ ତାଙ୍କ କର୍ମକ୍ଷେତ୍ର ହେଲା ଅବଲମ୍ବନ, କାମ ହେଲା ଅବଲମ୍ବନ। ତେଣୁ ପ୍ରତ୍ୟେକ ଲୋକ ଅବଲମ୍ବନରେ ସେ ତାର ଲକ୍ଷ୍ୟ ସ୍ଥିର କରିଥାଏ। ଜଣେ ଗୋଟେ ଜାଗାକୁ ଅବଲମ୍ବନ କରିକିରି, ଗୋଟେ କର୍ମକୁ ଅବଲମ୍ବନ ଭାବରେ ଗ୍ରହଣ କରିକିରି ସେ ତା ଲକ୍ଷ୍ୟ ସ୍ଥିର କରିଥାଏ। ନିଜର ଆକାଂକ୍ଷା ଓ ରୁଚି ଅନୁଯାୟୀ ମନୁଷ୍ୟ ଅବଲମ୍ବନ ଗ୍ରହଣ କରେ। କେବଳ ଗୋଟାଏ ଗଡାଳିକା ପ୍ରବାହରେ ଭାସିଯିବା ଲୋକଙ୍କ ସଂଖ୍ୟା ସଂସାରରେ ଅନେକ ଦେଖାଯାଏ। ମାନେ ଗୋଟେ ଯେମିତି ଉପରେ ଭାସିକିରି କାମ କରିବା, ତାର ଅର୍ଥ ହେଉଛି କାମ ଚଳା। କାମ ଚଳା, ହଁ, ଆଜି ଦେଖିବା ଆଉ ଆଜିକ ଚଳିଯାଉ। ସେଠୁ ଯେତିକି ଆଣିଲା ରୋଜଗାର କରି, ସନ୍ଧ୍ୟାବେଳେ ତେଲ ଘିନି ଆସିଲା, ବେସନ ଘିନି ଆସିଲା, ପକୁଡ଼ି ଛାଣିଦେଲା, ପିଲାଙ୍କୁ ଖାଇବାକୁ ଦେଲା, ବାସ୍, ଆଉ କାଲିକି ଚିନ୍ତା ନାହିଁ। ଯେଉଁମାନେ ଦୂରଦୃଷ୍ଟି ସମ୍ପନ୍ନ ନୁହନ୍ତି, ଯେଉଁମାନେ ଭବିଷ୍ୟତ ଚିନ୍ତା କରନ୍ତିନି, କେବଳ ଆଜି ଭିତରେ ସୀମିତ ଥାନ୍ତି, ବର୍ତ୍ତମାନ ଭିତରେ ସୀମିତ ଥାନ୍ତି, ସେଇମାନଙ୍କୁ କୁହାଯାଏ ଯେ ଗୋଟାଏ ଗଡ଼ାଳିକା ପ୍ରବାହରେ ଭାସିଯିବା ଲୋକଙ୍କ ସଂଖ୍ୟା। ଗଡ଼ାଳିକା ପ୍ରବାହରେ ଭାସିଯିବା ଲୋକଙ୍କର ଅର୍ଥ ହେଉଛି ଭବିଷ୍ୟତ ଚିନ୍ତା ନ କରିବା, ଦୂରଦୃଷ୍ଟି ସମ୍ପନ୍ନ ନ ହେବା। ଆଜି ମୁଁ ରୋଜଗାର କଲି 400 ଟଙ୍କା, ଯଦି ଆଜି ତାକୁ ମୌଜ ମଜଲିସ କରି ମୁଁ 400 ଟଙ୍କା ଖର୍ଚ୍ଚ କରିଦେବି, ତାହେଲେ କାଲିକି ଯେତେବେଳେ ମୋ ଝିଅର, ମୋ ପୁଅର 20 ଟଙ୍କା, 50 ଟଙ୍କା, 100 ଟଙ୍କା ଦରକାର ହେବ, କେଉଁଠୁ ଆଣିବି? ପୁଣି କେଉଁଠୁ ଆଣିଲେ ତ ଦେବି। ତେଣୁ ମୁଁ ଭାବିବି ଯେ ଆଜି ଏତିକି ଟଙ୍କାରେ ନିହାତି ଚଳିଯିବା ଦରକାର, ଚଳିଯାଉ, ଏତିକି ପଇସା ମୋର ଥାଉ, କାଲି ରୋଜଗାର ପୂର୍ବରୁ, କାଲି ଆଣିବା ପୂର୍ବରୁ, ମୁଁ ତ ପ୍ରତିଦିନ କାମ କରିବି, ପଇସା ଆଣିବି ନା। ତେଣୁ କାଲି ଆଣିବା ପୂର୍ବରୁ ଯଦି ମୋର ହଠାତ୍ ଗୋଟାଏ ଦରକାର ପଡ଼ିଲା, ମୋ ପିଲାର ଦେହ ଖରାପ ହେଇଗଲା, ମୋ ପିଲାର ଗୋଟାଏ ଫର୍ମ ଫିଲ୍ଅପ୍ ପଡ଼ିଗଲା କି ଆଉ କ'ଣ କଲା, ଗୋଟି ଗୋଟି କରି ପଇସା ସଞ୍ଚିଲେ ହୁଏ ଶହ ଶହ ଟଙ୍କା। ତେଣୁ ଗୋଟି ଗୋଟି କରିକି ଯଦି 10 ଟଙ୍କା 10 ଟଙ୍କା ଆମେ ଦିନକୁ ରଖିବା, 10 ଦିନ ପରେ ଆମେ 100 ଟଙ୍କା ପାଇଯିବା। ତେଣୁ ଏଇଟା ହେଉଛି ଆର ଅର୍ଥ ଦାୟିତ୍ୱ ସମ୍ପନ୍ନ ନ ହେବା। ମାନେ ଦାୟିତ୍ୱ ସମ୍ପନ୍ନ ନ ହେଇକରି ଯେଉଁମାନେ ଖର୍ଚ୍ଚ କରିପାରନ୍ତି, କରିଦିଅନ୍ତି, ସେଇମାନଙ୍କୁ କୁହନ୍ତି, ସେମାନେ ଗୋଟାଏ ଗଡ଼ାଳିକା ପ୍ରବାହରେ ଭାସିଯାଆନ୍ତି। ଅର୍ଥାତ୍ ଦୂରଦୃଷ୍ଟି ସେମାନଙ୍କର ନଥାଏ, ଭବିଷ୍ୟତ ଚିନ୍ତା ସେମାନଙ୍କର ନଥାଏ, କେବଳ ବର୍ତ୍ତମାନରେ ସେମାନେ ସ୍ଥିର ଥାନ୍ତି। ବର୍ତ୍ତମାନଟା କଥା ଭାବି ଦିଅନ୍ତି, ଭବିଷ୍ୟତ କଥା ଭାବନ୍ତି ନାହିଁ। ସେମାନଙ୍କୁ ପ୍ରକୃତ ଗୃହସ୍ଥ ବୋଲି କୁହାଯାଇ ନପାରେ। ସେମାନଙ୍କୁ ପ୍ରକୃତ ଗୃହସ୍ଥ ବୋଲି କୁହାଯାଇ ନପାରେ। ସେମାନେ ଗୃହସ୍ଥ ହିସାବରେ ମଧ୍ୟ ଅଯୋଗ୍ୟ। କୌଣସି ପ୍ରଚଳିତ ରୀତି କିମ୍ବା ପ୍ରଥାକୁ ଅନୁସରଣ କରି କାର୍ଯ୍ୟାନୁଷ୍ଠାନ କରାଯାଇପାରେ, କିନ୍ତୁ ସେଥିରେ ବିଶେଷତ୍ୱ ପ୍ରତି ଲକ୍ଷ୍ୟ ଦେବା ଉଚିତ। କୌଣସି ପ୍ରଚଳିତ ରୀତି କିମ୍ବା ପ୍ରଥାକୁ ଅନୁସରଣ କରି କାର୍ଯ୍ୟାନୁଷ୍ଠାନ କରାଯାଇପାରେ, କିନ୍ତୁ ସେଥିରେ ବିଶେଷତ୍ୱ ପ୍ରତି ଲକ୍ଷ୍ୟ ଦେବା ଉଚିତ। ଯାହା ତୁମେ ଗୋଟାଏ ପୂଜା ପାର୍ବଣ ପାଳନ କରିପାରିବ ତୁମ ଇଚ୍ଛା ଅନୁସାରେ, କିନ୍ତୁ ସେଥିପ୍ରତି ଦୂରଦୃଷ୍ଟି ରହିବା ଦରକାର। ସେଥିପ୍ରତି ଗୋଟାଏ କ'ଣ ନା ବିଶେଷତ୍ୱ ପ୍ରତି ଲକ୍ଷ୍ୟ ଦେବା ଉଚିତ। କ'ଣ ଏଇ ଜିନିଷ କରିବାର ବିଶେଷତ୍ୱ କ'ଣ, ମୂଲ୍ୟ କ'ଣ, ଏଇଟା କରିବାର ଲକ୍ଷ୍ୟ କ'ଣ, ପ୍ରକୃତ ଉଦ୍ଦେଶ୍ୟ କ'ଣ, ଭଲ ନା ଖରାପ? ପିଲାଏ, ତମେ ଦେଖୁଥିବ ଯେ ପ୍ରତ୍ୟେକ ଗାଁରେ ବର୍ତ୍ତମାନ ସ୍ଥାନେ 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 ଯଜ୍ଞ ହେଉଛି। ଯଜ୍ଞ, ଚତୁର୍ଥ ପ୍ରହରୀ, ଅଷ୍ଟପ୍ରହରୀ। ଜାଣିଛ ପିଲାଏ, ଯେଉଁ ଗୁଆ ଘିଅ ଯେତେବେଳେ ପୋଡ଼ା ହେବ ନା, ସେ ପରିବେଶ ସେ ଧୂଆଁରେ ବିଶୁଦ୍ଧ ହେଇଯିବ। ଯେତିକି ଦୂର ପର୍ଯ୍ୟନ୍ତ ସେ ଶବ୍ଦ ଶୁଭୁଥିବ, ଶ୍ଲୋକର ଶବ୍ଦ, ଈଶ୍ୱରଙ୍କୁ ଡାକିବାର, ଆଣିବାର, ଆବାହନ କରିବାର ଯେଉଁ ଶବ୍ଦ ବ୍ରାହ୍ମଣର, ସେଇ ପର୍ଯ୍ୟନ୍ତ କୌଣସି କୁଶକ୍ତି, ଭୂତ, ପ୍ରେତ, ଡାହାଣୀ, ଚିରୁଗୁଣି, ଯେଉଁଟାକ ଆମ ମୁଣ୍ଡ ଭିତରେ ଅଛି ଯେ କୁଶକ୍ତି ଯେଉଁଗୁଡ଼ାକ, ସେ କୁଶକ୍ତି କିଛି କାମ କରିବନି। ହେଲା, ରାମ ନାମ ହରିନାମ ଯେଉଁଠି ରହିବ, ସେଠି ଆଉ କିଛି ରହିବନି। ଆଉ ବିଶେଷ କରି ସେଇ ସମୟ ପାଇଁ ବି ସମସ୍ତଙ୍କ ମନ ଭଲ ରହିବ। ତମେ ଲକ୍ଷ୍ୟ କର ନା, ଗାଁରେ ଗୋଟେ ପୂଜା ହେଲେ ତମକୁ କେତେ ଖୁସି ଲାଗେ। କିଛି ନାହିଁ ତ, ଖାଲି ଅରୁଆ ଭାତ ଡାଲମା। ଆମେ ତ ତାଠୁ ଆହୁରି ବହୁତ ଦାମୀ ଦାମୀ ଜିନିଷ ବି ଘରେ ପ୍ରତ୍ୟେକ ଦିନ କରି ଖାଉଛେ, କିନ୍ତୁ ସେଇ ଚତୁର୍ଥ ପ୍ରହରରେ ଯାଇ ଅରୁଆ ଭାତ ଡାଲମା ଖାଇବାରେ ଗୋଟେ ମଜା ଥାଏ ଏବଂ ସେ ଭାରି ଭଲ ବି ଲାଗେ। ମୋତେ ସେ ଡାଲମା, ଚତୁର୍ଥ ପ୍ରହରୀ ଅଷ୍ଟପ୍ରହରୀର ଡାଲମାଟା ଆମର ଭାରି ପ୍ରିୟ। ତମମାନଙ୍କର ବି ହେଇଥିବ, କିଛି ନୁହେଁ। ସେଇଠି ଯାଇ ଖାଇଲେ କିଛି ହେଇନଥିବ, ଖାଲି ଭାତ ଡାଲମା ଖଟା, କିନ୍ତୁ ଏମିତି ପତ୍ର ପକେଇ ବସି ଖାଇବାରେ ସେଇଟା ଗୋଟେ ଏକତାର ବନ୍ଧନ। ଆମେ ସେଠି ଗାଁରେ ଯେତେ ଲୋକ ରହିଲେ ସମସ୍ତେ ସମାନ, ସମସ୍ତଙ୍କ ମନ ଖୁସି। ଏକରେ ଆମେ ଏକତାରେ ବାଧ୍ୟ ହଉ, ଦୁଇରେ ଆମ ଭିତରେ ଆଧ୍ୟାତ୍ମିକ ଚିନ୍ତା ଆଉ ଚେତନା ରହେ, ତିନିରେ ସେ ପରିବେଶ ବି ବିଶୁଦ୍ଧ ହେଇଯାଏ। ଗୋଟେ ଦିଆ ନିଆର ଭାବ ମଧ୍ୟ ସେତେବେଳେ ବଢ଼େ। ତମେ ଲକ୍ଷ୍ୟ କରିଥିବ ଯେ ଚତୁର୍ଥ ପ୍ରହରୀ ହେଉଛି, ବାଡ଼ିରେ କଦଳୀ ହେଇଛି, ନେଇଯା ନେଇଯା, ସେଠି ଦେଇ ଆସିବ। ଆମର ଗୋଟେ କଖାରୁ ଅଛି, ଓଉ ଅଛି, ନେଇଯା ସେଠି। ସେତେବେଳେ ଆଉ ଚିନ୍ତା ଆସେ ନା କଖାରୁ କିଲୋ ଏତେ କି କଦଳୀ ଗୋଟା ଏତେ, ସେଇତିକି ବେଳେ ମୁଣ୍ଡରେ ପଶେନି। କାହିଁକି ନା ସେତେବେଳେ ଗୋଟେ ଅଲଗା ପ୍ରକାର ଚିନ୍ତାଧାରା ମୁଣ୍ଡରେ ପଶିଯାଏ। କାରଣ ହେଉଛି ଏଇଟା ଆଧ୍ୟାତ୍ମିକ ଜାଗା। ତେଣୁ ସେ କହୁଛନ୍ତି ବିଶେଷତ୍ୱ, ତାର ବିଶେଷତ୍ୱ ରହିଛି ଯଜ୍ଞର, ଚତୁର୍ଥ ପ୍ରହରୀର, ଅଷ୍ଟମ ପ୍ରହରୀର, ଏ ସାରଳାଙ୍କ ମେଳାର, ଏଗୁଡ଼ାକର ସବୁ ବିଶେଷତ୍ୱ ରହିଛି। ଆ ବାଦ ଆମେ ଯଦି କିଛି ଆଉ ଗୋଟେ ଅନୁଷ୍ଠାନ କରୁଛେ, ଶିକ୍ଷାନୁଷ୍ଠାନ ହଉ, ସେବା ଅନୁଷ୍ଠାନ ହଉ କି ଆଉ କିଛି କରୁଛେ, ତାର ମଧ୍ୟ ବିଶେଷତ୍ୱ ରହିଛି। ତେଣୁ ବିଶେଷତ୍ୱ ନଥାଇକିରି ଯେଉଁଠି ମଜାମସ୍ତି କରି ଖାଇ ପିଇକିରି ଆମେ ଉଡ଼େଇ ଦେଉଛେ, ସେଇଟା ଭୁଲ। କିନ୍ତୁ ଏମିତି ଗୋଟାଏ କାମ କରୁଥିବା, ଆମ ସହିତ ଆମ ପଡ଼ିଶାଙ୍କର, ଆମ ଚାରିପାଖର ଲୋକଙ୍କର, ଆମ ବିଶେଷ କରି ଆମ ଅଞ୍ଚଳର କିଛି ବି କ୍ଷତି ହେଉନଥିବ, ଲାଭ ହେଉଥିବ, ଉପକାର ହେଉଥିବ, ତାକୁ କହନ୍ତି ବିଶେଷତ୍ୱ। ଆମେ ଯଦି ଭଲ ହେବା ଗୋଟେ ଏରିଆର ଲୋକ, ସେଇଟା ମଧ୍ୟ ପ୍ରଭାବ ପକାଇବ ଆମ ଜାତୀୟ ସ୍ତରରେ, ତାର ମଧ୍ୟ ପ୍ରଭାବ ରହିବ। ତେଣୁ ସେଇଟାକୁ କହନ୍ତି ଯେ ଗୋଟେ ବିଶେଷତ୍ୱ ଥିବା କାମ କରିବା ଉଚିତ। ଯାବତୀୟ କର୍ମ କରି ନିଜର ଲକ୍ଷ୍ୟ ଆଡ଼କୁ ଅଗ୍ରସର ହେବା ପାଇଁ ଆଦୌ ବାଧା ନାହିଁ। କର୍ମରେ ଅନୁପ୍ରାଣିତ ହୋଇ ନିଜତ୍ୱକୁ ଭୁଲିଯିବା ଦ୍ୱାରା ମନୁଷ୍ୟତ୍ୱର ଅବମାନନା ଘଟେ। କର୍ମରେ ଅନୁପ୍ରାଣିତ ହୋଇ ନିଜତ୍ୱକୁ ଭୁଲିଯିବା ଦ୍ୱାରା ମନୁଷ୍ୟର ଅବମାନନା ଘଟେ। ମୁଁ ଗୋଟେ କାମ କରିବାକୁ ମୋର ବ୍ୟକ୍ତିତ୍ୱକୁ ଭୁଲିଯିବି, ଏଇଟା ହେଲା ନିଜକୁ ଅପମାନ ଦେବା ହେଲା। ତେଣୁ ସୈନିକ ଯୁଦ୍ଧ କ୍ଷେତ୍ରରେ ସେନାନାୟକଙ୍କର ଆଦେଶ ଅତି ଦୃଢ଼ ଭାବରେ ପାଳନ କରେ। ସେପରି କରିବା ତାର ପ୍ରଧାନ କର୍ତ୍ତବ୍ୟ। ସୈନିକ କ'ଣ କରେ? ତାର ଯିଏ ରହିଲେ ତାର ସେନାନାୟକ, ସେ ଯାହା ଆଦେଶ ଦେବେ ଏ ସେଠି କରିବ, ସେଇଟା ତାର ସେଠି ଦୃଢ଼ କର୍ତ୍ତବ୍ୟ।
ସୈନିକ ଯୁଦ୍ଧ କ୍ଷେତ୍ରରେ ସେନାନାୟକଙ୍କର ଆଦେଶ ଅତି ଦୃଢ଼ ଭାବରେ ପାଳନ କରେ। ସେପରି କରିବା ତାର ପ୍ରଧାନ କର୍ତ୍ତବ୍ୟ। କିନ୍ତୁ କର୍ତ୍ତବ୍ୟ ପାଳନ ବେଳେ ଅବଲମ୍ବନର ଶକ୍ତି ତାକୁ ଯେପରି ପ୍ରଫୁଲ୍ଲ ରଖେ ଓ ସେ ଯେପରି ଅଦମ୍ୟ ସାହସରେ ସଂଗ୍ରାମ କରେ, ତାହା କେବଳ ସେନାପତିଙ୍କର ଆଦେଶବାଣୀ ଶ୍ରବଣରେ ସମ୍ଭବପର ନୁହେଁ। ସେ କେବଳ ସେନାନାୟକ ଖାଲି ଆଦେଶ ଦେଇଦେଲେ ସେ କରେନି, ତାର ସେଇଭଳି ମାନସିକତା ଥିଲେ ସେ ସେଇଭଳି କର୍ମତତ୍ପର ହେଇ କାମ କରିବ। ମୁଁ ଯଦି କେବଳ ତମକୁ କହିଦେବି ଯେ ତମେ ସବୁଦିନ ତମକୁ କହୁଛି ଏବଂ କହୁଥିବି, ସେମିତି କହି ଚାଲିବି ପଢ଼େଇବା ପର୍ଯ୍ୟନ୍ତ ଯେ ତମର ଏଇ ଏଇ କାମ କରିବା ଉଚିତ, ଛାତ୍ର ହିସାବରେ ଏତିକିରୁ ଏତିକି ସମୟ ପଢ଼ିବା ଉଚିତ। ମୁଁ ତମକୁ କହୁଥିବି 7ଟାରୁ 9ଟା ତମେ ପ୍ରତ୍ୟେକ ଦିନ ପଢ଼ିବ। ସନ୍ଧ୍ୟା ହେବ, ଗୋଡ଼ ହାତ ଧୋଇବ, ପ୍ରେୟାର କରିବ, ପ୍ରାର୍ଥନା କରିସାରି ଦେଖିବ ଯାଇ ବସିବ, 2 ଘଣ୍ଟା ମନ ଦେଇ ପଢ଼ିବ, ସେ ପାଠ ତମର ମନେ ରହିବ ସେ 2 ଘଣ୍ଟା। ତାପରେ ତମେ ସୁବିଧା ଦେଖି ଏଇ ଏଇ ସମୟରେ ପାଠ ପଢ଼ିବ। ମୁଁ ପ୍ରତ୍ୟେକ ଦିନ କହିବି, କିନ୍ତୁ ତମର ସିନା ମନ ଥିଲେ ତମେ ପଢ଼ିବ। ତମ ମନ ଭିତରେ ଯଦି ପାଠ ପ୍ରତି ସେଇ ଉତ୍ସାହ ଥିବ, ସେଇ ପାଠ ପ୍ରତି ତମର ଇଚ୍ଛା ଥିବ, ଆଗ୍ରହ ଥିବ, ତାହେଲେ ନା ତମେ ପଢ଼ିବ। ଖାଲି ମୁଁ କହିଦେଲେ କ'ଣ ପଢ଼ିବ? ଅର୍ଥାତ୍ ନିଜ କର୍ତ୍ତବ୍ୟ କରିବା ପାଇଁ ନିଜ ଭିତରୁ ଗୋଟାଏ ଉଦ୍ବେଗ ଥିବା ଦରକାର, ଉତ୍ସାହ ଥିବା ଦରକାର। ଖାଲି କହିଲେ ବି ହେବନି। ଠିକ୍ ସେଇ ନ୍ୟାୟରେ ସେନାନାୟକ ଆଦେଶ ଦେଇଦେଲେ କ'ଣ ଜଣେ ସୈନିକ ଠିକ୍ ଭାବରେ କରେ? ତା ଭିତରେ ମୁଁ ଜଣେ ସୈନିକ, ତା ଭିତରେ ତାର ଗୋଟେ ଥାଏ ବ୍ୟକ୍ତିତ୍ୱ ଯେ ମୁଁ ଜଣେ ସୈନିକ, ମୋର କାମ ହେଉଛି ଏଇଆ। ମୁଁ ଭାବିବି ମୁଁ ଜଣେ ଅଧ୍ୟାପିକା, ମୋର କାମ ହେଉଛି ପିଲାଙ୍କୁ ସଜାଡ଼ିବା। ତମେ ଭାବିବ ମୁଁ ହେଉଛି ଜଣେ ଛାତ୍ର, ଭଲ ଛାତ୍ର ବା ଆଦର୍ଶ ଛାତ୍ର ହେବା ମୋର କାମ। ବାଟରେ କେଉଁଠି ଠିଆ ହେବିନି କି ଗପିବିନି କି କେହି ଦେଖିକି ଯାଇ ମୋ ବାପା ଆଗରେ କହିବେନି ତମ ଝିଅ ଏମିତି ଗପୁଛି ବୋଲି। ବୁଝିପାରୁଛ? ମୁଁ ଛାତ୍ର ଜୀବନ ମୋର ଛାତ୍ର ଭଳି ରହିବି, ପାଠ ପଢ଼ିବି, ମୁଁ ଭବିଷ୍ୟତରେ ଦେଖେଇଦେବି ମୁଁ ଯାଇଥିଲି 2 ବର୍ଷ ପାଠ ପଢ଼ିଥିଲି, ପରିଶ୍ରମ କରିଥିଲି, ଏତିକି ନମ୍ବର ରଖିଛି, ଏ କରିଛି। ତା ଏଇ ଜିନିଷଟା ତମ ନିଜ ଭିତରୁ ସୃଷ୍ଟି ହେବା ଦରକାର। ଯେତେ କହିଲେ ବି ତମର ଯଦି ମନ ନଥିବ ତମକୁ ସଜାଡ଼ି ହେବ ନାହିଁ। ତାହା କେବଳ ସେନାପତିଙ୍କର ଆଦେଶ ବାଣୀ ଶ୍ରବଣରେ ସମ୍ଭବପର ନୁହେଁ। ପ୍ରତ୍ୟେକ ଗୃହସ୍ଥର ବୀର ପରି ଆଚରଣ କରିବା ଗୋଟାଏ ଧର୍ମ। ଆଉ ମୁଁ କହିଛି ପିଲାଏ ତମକୁ, ତମେ ସମସ୍ତେ ଭାବିବ ମୋ ବାପା ହେଉଛନ୍ତି ସବୁଠୁ ଶକ୍ତିଶାଳୀ, ମୋ ବାପାଙ୍କର ଛତ୍ର ଛାୟା ତଳେ ମୁଁ ଥିବା ପର୍ଯ୍ୟନ୍ତ ମୋର କେହି କିଛି କରିପାରିବେନି। କେହି କିଛି କରିପାରିବେନି ମାନେ କ'ଣ ତମେ ଚୋରି କରିବ, ଡକାୟତ କରିବ? ତା ନୁହେଁ। ତମେ ଭଲ ବାଟରେ ଥିବ ଆଉ ତମ ବାପାଙ୍କର ଛତ୍ର ଛାୟା ତଳେ ଥିବ, ତାହେଲେ ତମର କିଛି ଅସୁବିଧା ହିଁ ହେବନି। ତେଣୁ ପ୍ରତ୍ୟେକ ଗୃହସ୍ଥର ବୀର ପରି ଆଚରଣ କରିବା ଗୋଟାଏ ଧର୍ମ। ଭୟାଳୁ ହେଲେ ତା ପାଇଁ ଜଗତରେ ଉଚ୍ଚ ସ୍ଥାନ ରହେ ନାହିଁ। ଗୃହସ୍ଥର ପ୍ରଧାନ ଧର୍ମ ସଂସାର କ୍ଷେତ୍ରରେ ନିଷ୍ଠାର ସହିତ କର୍ତ୍ତବ୍ୟ ପାଳନ। ତେଣୁ ଘରେ ରହିକିରି ସବୁ କିଛି ସମ୍ଭବ। ତମେ କହିବ ମୁଁ ଈଶ୍ୱର ପ୍ରେମୀ ହେବି, ମୁଁ ଯାଉଛି ମୋର ନିରୋଳାରେ କେଉଁଠି ବସିବି, ଏଇଠି ଜଙ୍ଗଲରେ ହଉ କି ପାହାଡ଼ ପାଖରେ ତଳେ ହଉ କି ସମୁଦ୍ର କୂଳେ ହଉ, ମୋର ନିରୋଳାରେ ସେଇଠିକି ଭଗବାନଙ୍କୁ ଡାକିବି। ଭଗବାନ ତ ସର୍ବବ୍ୟାପୀ, ଭଗବାନ ତ ସବୁଆଡ଼େ ଅଛନ୍ତି। ତମେ ଯଦି ନିଷ୍ଠାର ସହିତ କାମ କରିଥିବ, ଭଗବାନ ତମ ପାଖେ ପାଖେ ଥିବେ। ଭଗବାନଙ୍କର ଆଉ କୁଆଡ଼େ ଯିବାର ହିଁ ନାହିଁ। ଅର୍ଥାତ୍ ଆମକୁ ମାନି ନେବାକୁ ପଡ଼ିବ ଯେ କର୍ତ୍ତବ୍ୟ ହିଁ ଭଗବାନ। ଏତେ ବଡ଼ ପାରାରୁ ଆମେ ଅନ୍ତତଃ ଏତିକି ଜାଣିଲେ ଯେ ନିହାତି ଭାବରେ ଏତିକି ବୁଝି ନେବାକୁ ପଡ଼ିବ, ସ୍ୱୀକାର କରିବାକୁ ପଡ଼ିବ, ହୃଦୟ ଭିତରେ ହୃଦୟଙ୍ଗମ କରିବାକୁ ପଡ଼ିବ ଯେ କର୍ତ୍ତବ୍ୟ ହିଁ ଭଗବାନ। ଯଦି ଆମେ ଠିକ୍ ଠିକ୍ କାମ କରୁଛେ, ଯଦି ସମସ୍ତଙ୍କୁ ଉତ୍ତମ ବ୍ୟବହାର, ଆଚରଣ, ଉଚ୍ଚାରଣ ଆମର ଠିକ୍ ରହିବ ଏବଂ କାମ ଠିକ୍ ରହିବ, ତାହେଲେ ଆମକୁ ଈଶ୍ୱର ଖୋଜିବାକୁ ଯିବାକୁ ପଡ଼ିବନି। ଈଶ୍ୱର ଆମକୁ ଖୋଜି ଖୋଜି ଆସି ଆମ ପାଖରେ ପହଞ୍ଚିଯିବେ। ତେଣୁ ଯାହା ତା ପୂର୍ବରୁ କହିଛି, ବୁଝେଇ ଦେଇଛି ଯେ ଈଶ୍ୱରଙ୍କୁ ପାଇବା ପାଇଁ ହେଲେ ଆମକୁ ଆମ କର୍ତ୍ତବ୍ୟରେ ଠିକ୍ଠାକ୍ ରହିବାକୁ ପଡ଼ିବ। ତାହେଲେ ଆମକୁ ଈଶ୍ୱର ଖୋଜିବାକୁ ପଡ଼ିବନି। ଈଶ୍ୱର ଆମକୁ ଖୋଜି ଖୋଜି ଆମେ ତାଙ୍କର ଗୋଟେ ବଡ଼ ଭକ୍ତ ବୋଲି ସେ ଆସି ଆମ ପାଖରେ ପହଞ୍ଚିଯିବେ। ନେକ୍ସଟ ମୁଁ ପ୍ରଶ୍ନ ଉତ୍ତର ଆଲୋଚନା କରିବି।